Hello learners, welcome to ମୋ ସ୍କୁଲ ଓଡିଶା। ପିଲାମାନେ, ଆମର ନେକ୍ସଟ ଏକ୍ଜାମ୍ ରହିଲା ମ୍ୟାଥ୍ ଏକ୍ଜାମ୍, ହଁ କି ନା? ତ ମ୍ୟାଥ୍ ଏକ୍ଜାମ୍କୁ ଟାର୍ଗେଟ୍ କରିକି ମୋ ସ୍କୁଲ ଓଡିଶା ଗୋଟେ ପ୍ରୟାସ କରିଛି। କ'ଣ ପ୍ରୟାସ? ଗୋଟେ ଆମର ପ୍ରୟାସ ଜାରି ରହିଛି, ଆମେ 10ଟି ପ୍ରାକ୍ଟିସ୍ ସେଟ୍ ତୁମମାନଙ୍କୁ ପ୍ରାକ୍ଟିସ୍ କରିବୁ। ତ ଆମ ଏ ପ୍ରୟାସର ସଫଳ କେମିତି ହେବୁ ଆମେ? ତୁମେ ଯଦି ସବୁ ଭିଡ଼ିଓଜ୍ ଗୁଡ଼ା, ଯେତିକି ବି 10ଟା ପ୍ରାକ୍ଟିସ୍ ସେଟ୍ ରହିବ, ସବୁ ଭିଡ଼ିଓଜ୍ ଗୁଡ଼ା ଆମ ସହିତ ପ୍ରାକ୍ଟିସ୍ କରିବ। ତୁମମାନେ ନିଜେ ଭିଡ଼ିଓଟାକୁ ଅନ୍ କରିବ ଆଉ ଆମେ କୋଶ୍ଚିନ୍ କରିବୁ, ବା ମୁଁ ବୀଜ ଗଣିତର ସ୍ପେଶାଲ ମୁଁ କୋଶ୍ଚିନ୍ କରିବି, ତୁମମାନେ ମୋ ସହିତ ନିଜ ଖାତାରେ ବି ତାର ଆନ୍ସର୍ କରିବ। ଓକେ, ତ ଚାଲ ପିଲାମାନେ, ଷ୍ଟାର୍ଟ କରିବା S1କୁ ଟାର୍ଗେଟ୍ କରିକି ଆମ ଏଇ ଯେଉଁ ସିରିଜ୍। ଓକେ, ପ୍ରାକ୍ଟିସ୍ ସେଟ୍ 2 ଏଇଟା ପିଲାମାନେ, ପ୍ରାକ୍ଟିସ୍ ସେଟ୍ 1ଟା ଅଲରେଡ଼ି ଅପଲୋଡ଼ ହେଇସାରିଛି। ଓକେ ପିଲାମାନେ, ପରୀକ୍ଷା ପୂର୍ବରୁ ନିଶ୍ଚୟ ଦେଖିଦିଅ ସବୁ ଭିଡ଼ିଓ ଗୁଡ଼ା, ଯେତିକି ଭିଡ଼ିଓ ଅପଲୋଡ଼ ହେବ ସବୁ ଦେଖିବ। ଓକେ, ସୋ ଦେଖ ପିଲାମାନେ, ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ତୁମମାନଙ୍କ ପାଇଁ, ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ ବା ଜାଣିପାରୁନ କେମିତି ଜଏନ୍ ହେବ, ପ୍ଲେ ଷ୍ଟୋରକୁ ଯିବ, ସେଠି ସର୍ଚ୍ଚ କରିବ ଟେଲିଗ୍ରାମ, ଦେନ୍ ଟେଲିଗ୍ରାମକୁ ଡାଉନଲୋଡ଼ କରିବ। ତାପରେ ଗୋଟେ ଟେଲିଗ୍ରାମରେ ଆଇଡ଼ିଟେ କ୍ରିଏଟ୍ କରିବ ମୋବାଇଲ ନମ୍ବର ଦେଇକି ତୁମର। ତାପରେ ଟେଲିଗ୍ରାମକୁ ଯେତେବେଳେ ଓପନ୍ କରିବ, ସର୍ଚ୍ଚ କରିବ ଟେଲିଗ୍ରାମ ମୋ ସ୍କୁଲ ଓଡିଶା। ତ ମୋ ସ୍କୁଲ ଓଡିଶା ସର୍ଚ୍ଚ କଲା ପରେ ଏମିତି ଆସିଯିବ, 790 ମେମ୍ବର, ଯେଉଁଟାକି ହେଉଛି ଆମର ଅଫିସିଆଲ ଚ୍ୟାନେଲ୍। ଓକେ, ତ ସେଇଠି ତଳେ ଅଛି ଜଏନ୍ ବଟନ୍, ଜଏନ୍ କରିଦେବ। ଚାଲ ଷ୍ଟାର୍ଟ କରିବା ପିଲାମାନେ। ଦେଖ, ଦେଇଛି ଏକ୍ସ ପ୍ଲସ୍ ୱାଇଟା ହେଉଛି 0, x minus y minus 4 is equals to 0, ସମୀକରଣ ଦ୍ୱାରା ସମାଧାନ କେତେ? ତ ସମାଧାନ କରିବା। ଏକ୍ସ ପ୍ଲସ୍ ୱାଇଟା ହେଉଛି 0, ଏକ୍ସ ମାଇନସ୍ ୱାଇଟା ହେଉଛି କେତେ? 4। ମାଇନସ୍ 4 ଏପଟେ ଅଛି, ମୁଁ ଏଇଟା ସେପଟକୁ ଆଣିଲି, ଯେଉଁଟାକି ହେଉଛି 4, ସମାନ ଚିହ୍ନର ଅପର ପାର୍ଶ୍ୱକୁ। ତ ଏଠି plus y minus y cancel ହେଇଗଲା, ଟୁ ଏକ୍ସଟା ହେଉଛି 4, ଏକ୍ସଟା ହେଉଛି କେତେ ପିଲାମାନେ? 2। ଏକ୍ସଟା ହେଉଛି 2। ଯଦି ଏକ୍ସଟା 2, ୱାଇଟା କେତେ ନା ମାଇନସ୍ 2, 2 ଆଉ -2, option D. Okay, next ଯିବା। ଦେଖ, ଦେଇଛି ସମୀକରଣ 3x minus 5y minus 10 is equals to 0 ଏବଂ 6x minus 10y minus 20 is equals to 0 କେତୋଟି ସମାଧାନ ଅଛି? ତ ଦେଖ, ତ ଏଇ ଯେଉଁ ଆମକୁ ଇକ୍ୱେସନ୍ ଦୁଇଟାଙ୍କ ଦେଇଛି, ଆମେ ଦୁଇଟା ଯାକର କ'ଣ କାଢ଼ିବା ନା, ଆମେ ଦୁଇଟା ଯାକର ଏଠି କାଢ଼ିଦେବା a1 by a2, b1 by b2, c1 by c2, ଏଇ ତିନିଟାଙ୍କର ଭିତରେ ରିଲେସନ୍। ତାହେଲେ 3 ଡିଭାଇଡେଡ଼ ବାଇ 6, ଆଉ ଗୋଟେ ମାଇନସ୍ 5 ଡିଭାଇଡେଡ଼ ବାଇ 10, ଆଉ ଗୋଟେ minus 10 divided by minus 20। Okay, ତ କେତେ ହେଉଛି? 1/2, ଏଟା ବି ହେଉଛି 1/2, ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲେ, ଏଟା ବି ହେଉଛି 1/2। ତ ତିନୋଟି ଯାକ ସମାନ। ଯେତେବେଳେ ତିନିଟି ଯାକ ସମାନ ହେଇଯିବ, ତାହେଲେ L1 ଆଉ L2 ଯେଉଁ ରେଖା ଦ୍ୱୟ କ'ଣ ହେବେ? ସମପାତିତ ଅଥବା ଏକ ବା ଅଭିନ୍ନ। ତ କ'ଣ ହେବ ରିଲେସନ୍? ଅସଂଖ୍ୟ ସମାଧାନ ହେବ, ସଙ୍ଗତ ଆଉ ନିର୍ଭରଶୀଳ ହେବ। ତ ଅପସନ୍ ଏ ଅସଂଖ୍ୟ ହେବ, ଆଉ ଗୋଟେ କ'ଣ ହେବ? ସଙ୍ଗତ ନିର୍ଭରଶୀଳ। ଓକେ, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ନ ବୁଝିପାରିଲେ କମେଣ୍ଟରେ ମଧ୍ୟ ପଚାରିବ। K x plus 3y minus 4 is equals to 0 ସମୀକରଣ ଗୋଟେ ସମାଧାନ 1 0, ତାହେଲେ କେ ର ମୂଲ୍ୟ କେତେ? ତାହେଲେ ସମାଧାନଟା 1 0, ତାହେଲେ ଏକ୍ସ ଜାଗାରେ 1, ୱାଇ ଜାଗାରେ 0 ପୁଟ୍ କରିବା। ତୁମମାନଙ୍କୁ କହିଥିଲି ଯେତେ ପୂର୍ବରୁ ମୁଁ ଭିଡ଼ିଓ ତୁମମାନଙ୍କୁ କହିଛି। ତାହେଲେ କେ ଇଣ୍ଟୁ 1, ଯେଉଁଟାକି k, plus 3 into 0, ଯେଉଁଟାକି ହେଉଛି 0, minus 4 is equals to 0, ଯେଉଁଟାକି ହେଉଛି 4। ତାହେଲେ କେଟା କେତେ? 4। Answer option C. ଏହି ସମୀକରଣ ଅନ୍ୟତମ ସମାଧାନଟା କେତେ? ତାହେଲେ ଏଇ ଯେଉଁ ସମୀକରଣ ଅନ୍ୟତମ ସମାଧାନ ମାନେ ଯେଉଁ ଦେଇଛି 2x plus y plus 2 is equals to 0, ସମୀକରଣ ଅନ୍ୟତମ ସମାଧାନ ମାନେ ତ ମୁଁ କ'ଣ କହିଥିଲି? ସବୁ ଅପସନ୍ ଗୁଡ଼ା ପୁଟ୍ କରିବ, ଯେଉଁ ଅପସନ୍ଟା ସାଟିସ୍ଫିକେସନ୍ କରିବ ସେଇ ଇକ୍ୱେସନ୍ଟାକୁ, ସେଇଟା ହେବ ଆନ୍ସର୍। ଅପସନ୍ ଏ ପୁଟ୍ କର, 0 2, 0 ପୁଟ୍ କଲେ ଏଇଟା ହେଇଯାଉଛି 0, ଟୁ ଏକ୍ସଟା। 2 ପୁଟ୍ କଲେ 2, ଆଉ ଗୋଟେ 2 ଅଛି ପିଲାମାନେ, କେତେ ହେଉଛି? 4 ହେଉଛି, କିନ୍ତୁ ସେ ଦେଇଛି 0 ହେବ। ତାହେଲେ ଏଇଟା ସାଟିସ୍ଫାଏ କରୁନି, ଅପସନ୍ ଏଟା ହେବନି। ଅପସନ୍ ବି ଦେଖ, 0 ମାଇନସ୍ 2, ତାହେଲେ 0 ପୁଟ୍ କଲେ 0, ମାଇନସ୍ 2 ପୁଟ୍ କର, ମାଇନସ୍ 2, ପ୍ଲସ୍ 2 ଗୋଟେ ଅଛି, ଏଇଟା କେତେ ହେଉଛି? 0 ହେଉଛି, ଏଇଟା ବି ଦେଇଛି 0। ତ ଆନ୍ସର୍ କେତେ ହେବ? Option B. Okay, ତ ନେକ୍ସଟ ଯିବା। ଯଦି ଦୁଇଟା ସଂଖ୍ୟାର ଯୋଗଫଳ ହେଉଛି 28, ବିୟୋଗ ଫଳ ହେଉଛି 8, ତାହେଲେ ବୃହତ୍ତର ସଂଖ୍ୟାଟି କେତେ? ତାହେଲେ ଦୁଇଟା ସଂଖ୍ୟା ଏକ୍ସ ପ୍ଲସ୍ ୱାଇ, ତା ଯୋଗଫଳ ହେଉଛି 28, ଏକ୍ସ ମାଇନସ୍ ୱାଇ, ତା ବିୟୋଗ ଫଳ ହେଉଛି କେତେ? 8। ସେ କହିଛି ସଂଖ୍ୟା, ସେ କହିଛି ବୃହତ୍ତର ସଂଖ୍ୟାଟା କିଏ, ବଡ଼ ସଂଖ୍ୟାଟା କିଏ? ତ ୱାଇ ୱାଇ କ୍ୟାନସେଲ୍ ହେଇଗଲା, ଟୁ ଏକ୍ସଟା ହେଉଛି କେତେ ପିଲାମାନେ? 36। ଏକ୍ସଟା କେତେ? 18। ଏକ୍ସଟା ଯଦି 18, ୱାଇଟା କେତେ? 10। ତ ବଡ଼ ସଂଖ୍ୟାଟା କେତେ? ଅପସନ୍ ସି 18। ଯଦି ସାନ ସଂଖ୍ୟା ପଚାରିଥାନ୍ତା, 10 ଲେଖିଥାନ୍ତ। ବୁଝିପାରିଲ ନା ବୁଝିପାରିଲ ନାହିଁ ପିଲାମାନେ? ଓକେ, ସମସ୍ତେ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କରିଦିଅ ପିଲାମାନେ। ଯିଏକି ନୂଆ ଆସିଛି ଆମ ମୋ ସ୍କୁଲ ଓଡିଶା ଚ୍ୟାନେଲକୁ, ସମସ୍ତେ ସବସ୍କ୍ରାଇବ୍ କର। ତାହେଲେ ଡିଟରମିନାଣ୍ଟର ଭ୍ୟାଲୁ ଦେଇଛି 2, -1, 3, 2। ତମମାନଙ୍କୁ କହିଥିଲି କେମିତି କାଢ଼ିବ। କେମିତି? ଫାଷ୍ଟ ଆମେ ଏମିତି ଯିବା, କେତେ? 4, ତାପରେ ମାଇନସ୍ ଲେଖିଦେବା, ତାପରେ ଏମିତି ଯିବା, କେତେ? 3 ଇଣ୍ଟୁ -1, ତାହେଲେ 4 ପ୍ଲସ୍ 3 କେତେ? 7, ଅପସନ୍ ଡି। ବୁଝିପାରିଲ ନା ନାହିଁ ପିଲାମାନେ? ଭାବୁଛି ସମସ୍ତେ ବୁଝିପାରିଥିବ। ଓକେ, ନେକ୍ସଟ ଯିବା। ଡିଟରମିନାଣ୍ଟର ଭ୍ୟାଲୁ କାଢ଼ିଲେ, ତାପରେ ଦେଇଛି ଦୁଇଟା ସମୀକରଣର କ୍ରାମରଙ୍କ ନିୟମରେ ସମାଧାନ ବେଳେ ଡେଲ୍ ଏକ୍ସଟା ଦେଇଦେଇଛି, ଡେଲ୍ ୱାଇଟା ଦେଇଦେଇଛି, ଡେଲ୍ଟା ଦେଇଦେଇଛି। ହେଲେ ସେ ପଚାରିଛି ଏକ୍ସର ମାନ କେତେ। ତ ତମମାନଙ୍କୁ ମୁଁ କହିଥିଲି, ଯେତେବେଳେ ଡେଲ୍ ଏକ୍ସ, ଡେଲ୍ ୱାଇ ଆଉ କି ଡେଲ୍ ଦେଇଥାଉ, ତାହେଲେ ଏକ୍ସର ମୂଲ୍ୟ ଆମେ କାଢ଼ିପାରିବା। କେମିତି କାଢ଼ିବା ନା del x by del। Del ଏକ୍ସଟା କେତେ ଦେଇଛି? -6। ଡେଲ୍ଟା କେତେ ଦେଇଛି? 2। କେତେ ହେବ ନା -3। ଆନ୍ସର୍ ହେବ -3। ତମମାନେ ପୁଣି କହିବ, ସାର୍, କାହିଁ ଡେଲ୍ ୱାଇଟା ଏଠି ସେ ଦେଇଛି, ଆପଣ ତ କାହିଁ କିଛି ଡେଲ୍ ୱାଇର ଭ୍ୟାଲୁ ପୁଟ୍ କଲେନି? ଆମକୁ ସେ ଦେଇଛି ଏକ୍ସ, ଆମେ ଏକ୍ସଟା କାଢ଼ିଦେଲେ। ଯଦି ସେ ପଚାରିଥାନ୍ତା ୱାଇ, ୱାଇଟା ହେଉଛି del y by del। Okay, ତ ଡେଲ୍ ୱାଇଟା କେତେ? -4। ଡେଲ୍ଟା କେତେ? 2। ତ ହେଇଥାନ୍ତା -2। ଓକେ, ସେଠି ଡେଲ୍ ୱାଇର ଭ୍ୟାଲୁ ପୁଟ୍ କରିବାକୁ ଆମର କୌଣସି ବି ଆବଶ୍ୟକ ନାହିଁ। ନେକ୍ସଟ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଇଛି ଏଇ କ୍ୱେଶ୍ଚନ୍ ଦୁଇଟା ଦେଇଦେଇଛି, ସେ ପଚାରିଛି ଏକ୍ସ ପ୍ଲସ୍ ୱାଇର ମୂଲ୍ୟ କେତେ। ତ ଦେଖ, ଏଇଠି 2x plus 3y is equals to 5, is equals to 5 ଦେଇଛି। ଆଉ ଗୋଟେ କ'ଣ ଦେଇଛି? 3x plus 2y ଦେଇଛି 10। ତାହେଲେ ଇକ୍ୱେସନ୍ 1, ଏଇଟା ଇକ୍ୱେସନ୍ 2। ଗୋଟେ କାମ କର ପିଲାମାନେ, ଇକ୍ୱେସନ୍ 1ରେ 3 ମଲ୍ଟିପ୍ଲାଏ କର, ଇକ୍ୱେସନ୍ 2ରେ 2 ମଲ୍ଟିପ୍ଲାଏ କର। ତ ଲେଖିଦିଅ, 1ରେ 3 ମଲ୍ଟିପ୍ଲାଏ କର, 6x plus 9y is equals to 15। 2ରେ 2 multiply କର, 6x plus 4y is equals to 20। ତ ଏବେ ଏଟାକୁ ମାଇନସ୍, ଏଟା ମାଇନସ୍, ଏଟା ବି minus, plus 6x minus 6x cancel out ହେଇଗଲା। ତ 9y ରୁ 4y ଗଲେ କେତେ? 5y। 15ରୁ 20 ଗଲେ କେତେ? -5, ହଁ କି ନା? ତ ୱାଇଟା କେତେ? -5 divided by 5, ଯେଉଁଟାକି ହେଉଛି -1। ତ ୱାଇଟା ହେଲା -1। ତ ୱାଇଟା ଯଦି -1, ଏକ୍ସଟା ଏଇଠି ଆମେ କାଢ଼ିବା। ୱାଇଟା ହେଲେ -1 କେତେ? 2x minus 3 ହେଉଛି 5। ତାହେଲେ 2 ଏକ୍ସଟା କେତେ? 8। ଏକ୍ସଟା କେତେ ନା 4। ଏକ୍ସଟା ପାଇଲେ 4, ୱାଇଟା ପାଇଲେ କେତେ? ୱାଇଟା ପାଇଲେ -1। ୱାଇଟା ପାଇଲେ -1। ତ କେତେ ହେବ? ଆନ୍ସର୍ ହେବ 3 ହେବ। ତ ଏକ୍ସ ପ୍ଲସ୍ ୱାଇ କେତେ? ଅପସନ୍ ସି 3 ହେବ। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଇଛି ଏ ଯେଉଁ ଲବ୍ଧାଙ୍କ ଗୁଡ଼ା ଦେଇଦେଇଛି ସେ ପିଲାମାନେ, x, x plus 2, x plus 4, ଏଗୁଡ଼ାକର ମାଧ୍ୟମାନ ହେଉଛି 8। ତାହେଲେ ଏକ୍ସର ମୂଲ୍ୟ କେତେ? ତାହେଲେ ଆମେ ଜାଣିଛେ ମାଧ୍ୟମାନ ଫର୍ମୁଲା କ'ଣ? ଲବ୍ଧାଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ତ ଲବ୍ଧାଙ୍କର ସମଷ୍ଟି ସବୁତକୁ ଆଡ଼୍ କରିବା। ତାହେଲେ କେତେଟା ଏକ୍ସ ଅଛି ପିଲାମାନେ ଗଣିଦିଅ, 2, 3, 4, 5, 6। ତାହେଲେ 6x। ଏବେ ନ୍ୟୁମେରିକ୍ ଭ୍ୟାଲୁ ଗୁଡ଼ା କ'ଣ? 4, 2, 6, 6, 12, 8, 20, 10, 30। କେତେଟା ଲବ୍ଧାଙ୍କ ଅଛି? 1, 2, 3, 4, 5, 6। ଆମେ ଏଠି କାଲି ଲବ୍ଧାଙ୍କ ମାନଙ୍କର ସମଷ୍ଟି, ତଳେ କାଲି ଲବ୍ଧାଙ୍କ ସଂଖ୍ୟା, ତା ଯେଉଁ ମାଧ୍ୟମାନଟା ଦେଇଛି ସେ 8। ତ ପିଲାମାନେ ବଜ୍ର ଗୁଣନ କର, 6କୁ 8 ଏଠି ଗୁଣା ହେଇଯିବ। ତାହେଲେ 6x plus 30 ହେଉଛି କେତେ? 48। ତାହେଲେ 6 ଏକ୍ସଟା କେତେ? 48ରୁ 30 ମାଇନସ୍ ହେଇଗଲା, କେତେ? 18। ତାହେଲେ ଏକ୍ସଟା କେତେ? 18 ଡିଭାଇଡେଡ଼ ବାଇ 6, ଯେଉଁଟାକି ହେଉଛି 3। ଆନ୍ସର୍ ହେବ କେତେ? ଅପସନ୍ ସି 3 ହେବ। ବୁଝିପାରିଲ? ନେକ୍ସଟ ଯିବା 10 ନମ୍ବର। ଦେଖ ସମସ୍ତେ, ଦେଇଛି ଏ ଯେଉଁ ଲବ୍ଧାଙ୍କ ଗୁଡ଼ାକର ମଧ୍ୟମା କେତେ? ତ ମଧ୍ୟମା ଲବ୍ଧାଙ୍କ ମୁଁ କହିଲି ମଧ୍ୟମା କାଢ଼ିବ, ଯଦି ଯୁଗ୍ମ ସଂଖ୍ୟକ ଥିବ ଗୋଟେ କଣ୍ଡିସନ୍, ଅଯୁଗ୍ମ ସଂଖ୍ୟା ଥିଲେ ଗୋଟେ କଣ୍ଡିସନ୍। ତ ଏଇଠି ଫାଷ୍ଟ ଆମେ ଦେଖିବା କେଉଁ କଣ୍ଡିସନଟା ଏଇଠି ଆପ୍ଲାଏ ହେଉଛି, ଯୁଗ୍ମ ନା ଅଯୁଗ୍ମ? 2, 3, 4, 5। ତ 7, 8, 4, 3, 10, ପାଞ୍ଚଟା ଲବ୍ଧାଙ୍କ ଅଛି, ତାହେଲେ ଅଯୁଗ୍ମ ଅଛି। ଯଦି ଅଯୁଗ୍ମ ଥିବ କଣ୍ଡିସନ୍ କ'ଣ ରହିବ ନା 5 plus 1 divided by 2, ଏତିକି ତମ ଲବ୍ଧାଙ୍କ। 5 1 6 ବାଇ 2, 6 ବାଇ 2 କେତେ? ତିନି ତମ ଲବ୍ଧାଙ୍କ। ତିନି ତମ ଲବ୍ଧାଙ୍କ କିଏ ଅଛି? 4। ଓକେ ପିଲାମାନେ, ସରି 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 ସରି। ତ ଲବ୍ଧାଙ୍କକୁ ଫାଷ୍ଟ ମଧ୍ୟମକୁ ଆମେ କ'ଣ କରିବା? ମଧ୍ୟମା ଯାହାର କାଢ଼ିବା ତାକୁ ଲବ୍ଧାଙ୍କକୁ ସଜେଇବା। ଆଗ ଲବ୍ଧାଙ୍କକୁ ସଜା ଫାଷ୍ଟ କିଏ? 3, 4, 7, 8, 10। ତାହେଲେ ପାଞ୍ଚଟା ଲବ୍ଧାଙ୍କ ଅଛି, ହଁ କି ନା? ତାହେଲେ ଯେହେତୁ ଅଯୁଗ୍ମ ଅଛି, 5 plus 1 divided by 2, ତାହେଲେ 6 ବାଇ 2, ଯେଉଁଟାକି ହେଉଛି ତିନିତମ ଲବ୍ଧାଙ୍କ। ତିନିତମ ଲବ୍ଧାଙ୍କ କିଏ? 7। ତ ଆନ୍ସର୍ ହେବ ଅପସନ୍ ଡି, 7। ଓକେ, ଫାଷ୍ଟ ମଧ୍ୟମା କାଢ଼ିବା ପାଇଁ ଆମେ ବଡ଼ରୁ ସାନ ବା ସାନରୁ ବଡ଼ କ୍ରମେ ସଜେଇବା। ନେକ୍ସଟ ଦେଇଛି, ଏଇ ଯେଉଁ ଲବ୍ଧାଙ୍କ ଗୁଡ଼ା ଦେଇଛି, ତା ମାଧ୍ୟମାନ ଦେଇଛି 19.2, ହେଲେ ଏକ୍ସର ମୂଲ୍ୟ କେତେ? ତ ସବୁଟାକୁ ଆଗ ଆଡ଼୍ କର। 5 plus 22 plus x plus 17 plus 21 divided by କେତେଟା ଲବ୍ଧାଙ୍କ ପିଲାମାନେ? ପାଞ୍ଚଟା ଲବ୍ଧାଙ୍କ। ତା ମାଧ୍ୟମାନ କେତେ? 19.2, 19.2। ତ 5ଟା ମଲ୍ଟିପ୍ଲାଏ କରିଦିଅ ସେପଟେ, କେତେ ହେବ? 96 ହେଉଛି, ହଁ କି ନା? 96 ହେଉଛି। ଦେଖୁନ, 5 ଦୁଗୁଣେ 10, 0 ରଖିଲା 1, 5 9 45, 1 46, 6 ରଖିଲା 4, 5 କେ 5, 5 4 9, ତାହେଲେ 96 ହେଉଛି। ଓକେ, ସରି, 9, 960 ହେଉଛି, 96.0। ଓକେ, 96.0, ସରି ପିଲାମାନେ। ତାହେଲେ କେତେ ହେଉଛି ପିଲାମାନେ ଏଇଟା? 96। ତ ତାପରେ ସବୁତକ ଆଡ଼୍ କର ଉପରେ ଯେତିକି ଅଛି। ଏକ୍ସ ପ୍ଲସ୍ ଏଇ ନ୍ୟୁମେରିକ୍ ଭ୍ୟାଲୁ ଗୁଡ଼ା ଆଡ଼୍ କର ପିଲାମାନେ। କେତେ? 65 ହେଉଛି। ଏକ୍ସ ପ୍ଲସ୍ 65 ହେଉଛି 96। ତାହେଲେ ଏକ୍ସଟା କେତେ? 96ରୁ 65 ଆମେ ମାଇନସ୍ କରିବା, ହଁ କି ନା? ତାହେଲେ କେତେ ହେଉଛି? 31 ହେଉଛି। ଆନ୍ସର୍ ହେବ କେତେ? 31। କେଉଁଠି ପିଲାମାନେ ଭୁଲ ଅଛି, ଆଉ ଥରେ ଦେଖିଦେବା। ଭୁଲ ଅଛି କେଉଁଠି ଗୋଟେ ଦେଖ। 65, ଏକ୍ସ ପ୍ଲସ୍ 65ଟା ଯେଉଁଟାକି ହେଉଛି 96। ତ ଏକ୍ସଟା କେତେ ହେଉଛି? 96ରୁ ଆମେ 65 ମାଇନସ୍ କରିବା, ତ 31 ହେଉଛି। ତ ଆନ୍ସର୍ କେଉଁଠି? ଆନ୍ସର୍ 31 ସେ ଦେଇନି, ତ ଏଇଟା ହେବ 21ଟାକୁ ସେ 31 ବୋଧେ ଏଇଟା ହେବ। ଓକେ, ତ ଆନ୍ସର୍ ହେବ 31, ଆମେ ତ ଜାଣିଲେ ଆଉ। ଓକେ, ନେକ୍ସଟ ଦେଇଛି ପ୍ରଥମ 10 ଗୋଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ? ତାହେଲେ ଫାଷ୍ଟ 10ଟା ଅଯୁଗ୍ମ ସଂଖ୍ୟା ଗୁଡ଼ା ଲେଖିଦେବା ଆଗ। କିଏ କିଏ ପିଲାମାନେ? 3, 5, 7, 9, 11, 13, ତାପରେ କିଏ ଅଛି? 15, ଆଉ ଗୋଟେ କିଏ? 17, ଆଉ ଗୋଟେ କିଏ? 19, ନେକ୍ସଟ କିଏ? 21। ତାହେଲେ 10ଟା ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ଦେଇଛି। ତ ଡିଭାଇଡେଡ଼ ବାଇ କେତେ? କେତେଟା ଅଯୁଗ୍ମ ସଂଖ୍ୟା ଆମେ ନେଇଛେ? 10ଟା। ତା ମାଧ୍ୟମାନ। ତ ଅଯୁଗ୍ମ ସଂଖ୍ୟା ଗୁଡ଼ା ସବୁ ମିଶେଇବା, ତ ଲେଖିବା। 3, 5, 7, 9, 11, 13, 15, 17, 19, 21, ସବୁ ଗୁଡ଼ାକୁ ମିଶେଇବା। ଓକେ, ତ କେତେ? 5, 2, 7, 1, 8, 1, 9, 1, 10, 11, 12, 12। ଓକେ, 120 ଡିଭାଇଡେଡ଼ ବାଇ 10, ତ କେତେ ହେଉଛି? 12 ହେଉଛି। ଆନ୍ସର୍ ହେବ କେତେ? Option D, 12। ତାହେଲେ ପ୍ରଥମ 10 ଗୋଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ହେଉଛି 12। ନେକ୍ସଟ, ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କମାନଙ୍କ ମଧ୍ୟରୁ ପ୍ରତ୍ୟେକରୁ 2 ବିୟୋଗ କରାଗଲା, ତାହେଲେ ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ କେତେ ହେବ? ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କ, ଯଦି ଏନ୍ ସଂଖ୍ୟକ ଲବ୍ଧାଙ୍କକୁ ପ୍ରତ୍ୟେକକୁ ଆମେ 2 ବିୟୋଗ କଲେ, ତ ମାଧ୍ୟମାନ ମଧ୍ୟ 2 ବିୟୋଗ ହେଇଯିବ। ତାହେଲେ ଏମ୍ ମାଇନସ୍ 2 ହେବ, ଅପସନ୍ ଡି। ଓକେ, ନେକ୍ସଟ କିଛି ଗୋଟେ ତଥ୍ୟାବଳୀର ଗରିଷ୍ଠକ 2 ଦେଇଦେଇଛି, ମାଧ୍ୟମାନ 5 ଦେଇଦେଇଛି, ତାହେଲେ ମଧ୍ୟମା ପଚାରିଛି। ତାହେଲେ ଗରିଷ୍ଠକ, ମଧ୍ୟମା ଆଉ ମାଧ୍ୟମାନ, ଏଇ ତିନିଟାକୁ ନେଇକି ଆମର ଗୋଟେ ରିଲେସନ୍ ଥିଲା, ଯେଉଁଟାକି ତମମାନଙ୍କୁ ମୁଁ ଆଜି ଫର୍ମୁଲା ଭିଡ଼ିଓରେ କହିଥିଲି। ତାହେଲେ ଏମ୍ ଜିରୋ କେତେ? 3 MD minus 2 M। ତାହେଲେ ଗରିଷ୍ଠକ 2, 3 ଏମ୍ ଡିଟା ରହିଲା, 2 ଏମ୍, ଏମ୍ଟା ହେଉଛି ଆମର ମାଧ୍ୟମାନ। ତାହେଲେ 2, କିନ୍ତୁ ମାଧ୍ୟମାନ କେତେ ଦେଇଛି? 10। ତାହେଲେ 2 ଏଠି 10 ମିଶିଗଲା କେତେ? 12। ତାହେଲେ 3 ମଧ୍ୟମା ହେଉଛି 12, ଖାଲି ମଧ୍ୟମାଟା କେତେ? 12ରେ 3 ହରିଗଲେ କେତେ? 4। ଆନ୍ସର୍ ହେବ ଅପସନ୍ ସି, 4। ନେକ୍ସଟ ଦେଇଛି ଗୋଟେ ତଥ୍ୟାବଳୀର ମାଧ୍ୟମାନ ମଧ୍ୟମା ହେଲେ ଗରିଷ୍ଠକଟା କେତେ? ତାହେଲେ ତମମାନଙ୍କୁ ମୁଁ କହିଛି, ଯେଉଁଠି ମାଧ୍ୟମାନ ଆଉ ମଧ୍ୟମା ସମାନ ଥିବ, ଗରିଷ୍ଠକ ମଧ୍ୟ ସେଇ ସମାନ ହେବ, ସି ହେବ ଏକ୍ସ। ଓକେ, ନେକ୍ସଟ ଅଛି ଏ ଯେଉଁ ତଥ୍ୟାବଳୀ ଦେଇଛି, ୟାର ମାଧ୍ୟମାନ ହେଉଛି 8, ହେଲେ ଏକ୍ସର ମାନ କେତେ? ତାହେଲେ 6 4 7 x 10 divided by କେତେଟା ଲବ୍ଧାଙ୍କ ପିଲାମାନେ? ପାଞ୍ଚଟା। ପାଞ୍ଚଟା ଲବ୍ଧାଙ୍କର ମାଧ୍ୟମାନ ହେଉଛି 8। ତ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, କେତେ ହେଉଛି? 40। ମାଧ୍ୟମ ଗୁଡ଼ା ଆଡ଼୍ କରିଦିଅ, 6 4 10, 7 17, 10 27। 27 ପ୍ଲସ୍ ଏକ୍ସଟା ହେଉଛି 40। ଏକ୍ସଟା କେତେ? 40 ମାଇନସ୍ 27, ତ କେତେ ହେଉଛି? 13। ଆନ୍ସର୍ ହେବ ଅପସନ୍ ବି। ଦେଇଛି ପ୍ରଥମ 10ଟି ଧନାତ୍ମକ ଯୁଗ୍ମ ସଂଖ୍ୟାର ମଧ୍ୟମା କେତେ? ତାହେଲେ ଫାଷ୍ଟ 10ଟା ଧନାତ୍ମକ ଯୁଗ୍ମ ସଂଖ୍ୟା ଆମେ ଲେଖିଦେବା: 2, 4, 6, 8, 10, 12, 14, 16, 18, ଆଉ ଗୋଟେ କିଏ? 20। ତ ସେ ପଚାରିଛି ଯୁଗ୍ମ ସଂଖ୍ୟାର ମଧ୍ୟମା। ତାହେଲେ ଯୁଗ୍ମ ସଂଖ୍ୟାର ମଧ୍ୟମା କେମିତି କାଟୁଥିଲେ? କେତେଟା ଯୁଗ୍ମ ସଂଖ୍ୟା ଅଛି? 10ଟା। ତାହେଲେ 10 ବାଇ 2 ଗୋଟେ, ଆଉ ଗୋଟେ କିଏ? 10 ବାଇ 2 ପ୍ଲସ୍ 1। ଏଇ ଦୁଇଟାଙ୍କ ଲବ୍ଧାଙ୍କ, ଏତିକି ତମ ଲବ୍ଧାଙ୍କକୁ ମିଶେଇକି ସେଥିରେ 2 ହରିବା। ତାହେଲେ 10 ବାଇ 2 କେତେ? ପାଞ୍ଚତମ ଲବ୍ଧାଙ୍କ। 10 ବାଇ 2 ପ୍ଲସ୍ 1 ଛଅତମ ଲବ୍ଧାଙ୍କ, ଦୁଇଟାକୁ ମିଶେଇକି 2 ହରିବା। ତାହେଲେ ପାଞ୍ଚତମ ଲବ୍ଧାଙ୍କ କିଏ? 10। ଛଅତମ ଲବ୍ଧାଙ୍କ କିଏ? 12। ଦୁଇଟାକୁ ମିଶେଇକି 2 ହରିଦେବା। 10 ମିଶାଣ 12 ଡିଭାଇଡେଡ଼ ବାଇ 2, ତାହେଲେ 22 ବାଇ 2, ଯେଉଁଟାକି ହେଉଛି ପିଲାମାନେ କେତେ? 11 ହେଉଛି। ଆନ୍ସର୍ ହେବ କେତେ? 11 ହେବ। ଦେଖ, ଅପସନ୍ ଡି ହେବ। ଓକେ, 11। ନେକ୍ସଟ କ'ଣ ଦେଇଛି? 16ର ସମସ୍ତ ଗୁଣନୀୟକମାନଙ୍କର ମଧ୍ୟମା କେତେ? ମୁଁ ଇରେଜ୍ କରିଦେଉଛି, କରିବା। ପିଲାମାନେ, ସମସ୍ତେ ଭିଡ଼ିଓଟୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଓକେ, ନେକ୍ସଟ ଭିଡ଼ିଓର ଦେଖ ପିଲାମାନେ, 16ର ଗୁଣନୀୟକ ବାହାର କରିବା ଆମେ। ତାହେଲେ 16ର ଯଦି ଆମେ କାଢ଼ିବା କେତେ ହେବ? ଗୋଟେ ହେଉଛି 1 ଗୁଣନ 16, ଆଉ ଗୋଟେ କିଏ? 2 ଅଷ୍ଟା 16। 3ରେ ଅଛି ନାହିଁ ପିଲାମାନେ। 4 ଚଉ 16। ଆଉ କିଏ ଅଛି କି ପିଲାମାନେ? 5 ତ ହେବନି, 6 ତ ହେବନି, 7 ତ ହେବନି। ତାହେଲେ ଏତିକି। ତାହେଲେ ସବୁ ଗୁଣନୀୟକ ମଧ୍ୟମା କି? 1, 2, 4, 8, 16। କେତେଟା ପିଲାମାନେ ଲବ୍ଧାଙ୍କ? ପାଞ୍ଚଟା। ତାହେଲେ ଯଦି ପାଞ୍ଚଟା ଲବ୍ଧାଙ୍କ, 5 plus 1 by 2, ଯେଟା କହୁଛି 6 ବାଇ 2 ତମ ଲବ୍ଧାଙ୍କ, ଯେଉଁଟାକି ହେଉଛି 3। ତିନିତମ ଲବ୍ଧାଙ୍କ କିଏ? 4। ତାହେଲେ 16ର ସବୁ ଗୁଣନୀୟକ ମଧ୍ୟମା କିଏ? 4, ଅପସନ୍ ସି। ବୁଝିପାରୁଛ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସେ ଦେଇଛି 20ଟି ଲବ୍ଧାଙ୍କର ଗରିଷ୍ଠକ 12। 20ଟି ଲବ୍ଧାଙ୍କର ତା ଗରିଷ୍ଠକଟା ହେଉଛି 12। ପ୍ରତ୍ୟେକ ଲବ୍ଧାଙ୍କକୁ 2 ଗୁଣ କରାଗଲା, ସବୁ ଲବ୍ଧାଙ୍କକୁ 2 ଗୁଣ କରାଯାଇଛି। ନୂତନ ଗରିଷ୍ଠ କେତେ ହେବ? ତାହେଲେ ଗରିଷ୍ଠକରେ 2 ଗୁଣ ହେଇଯିବ। କେତେ? 12ରେ 2 ଗୁଣ ହେଇଗଲା, କେତେ ହେଲା? 24। ଓକେ ପିଲାମାନେ, 20ରେ 2 ଗୁଣିକି 40 କରିବନି କେବେ ବି। 20ରେ 2 ଗୁଣିକି 40 କେବେ ବି କରିବନି। ଆମ ଗରିଷ୍ଠକରେ 2 ଗୁଣ ହେଇଯିବ। Okay, next A point B point ଦେଇଛି। ତାହେଲେ ଏ ବିର ଦୈର୍ଘ୍ୟ କେତେ? ତାହେଲେ ଏ ପଏଣ୍ଟ କେତେ ଦେଇଛି? 50, ଆଉ ଗୋଟେ ଦେଇଛି 80। ତା ଡିଷ୍ଟାନ୍ସଟା ଆମେ କାଢ଼ିବା। କ'ଣ ହେବ? ଏକ୍ସ ସ୍ଥାନାଙ୍କ ଦ୍ୱୟର ଅନ୍ତରର ବର୍ଗ ପ୍ଲସ୍ ୱାଇ ସ୍ଥାନାଙ୍କ ଅନ୍ତରର ବର୍ଗ ରୁଟ୍ ଓଭର 8 ମାଇନସ୍ 5ର ହୋଲ୍ ସ୍କୋୟାର ପ୍ଲସ୍ 0 ମାଇନସ୍ 0ର ହୋଲ୍ ସ୍କୋୟାରର ରୁଟ୍ ଓଭର ବା 0। ଏଟା କେତେ? 3ର ହୋଲ୍ ସ୍କୋୟାର 9ର ରୁଟ୍ ଓଭର କେତେ ପିଲାମାନେ? 3 ହେବ। ଆନ୍ସର କେତେ ହେବ? ଅପସନ୍ ଡି ହେବ, 3। ବୁଝିପାରିଲ? ନେକ୍ସଟ ଯିବା। ଏ ପଏଣ୍ଟ ଦେଇଛି, ବି ପଏଣ୍ଟ ବି ଦେଇଦେଇଛି, ତା ମଧ୍ୟରେ ଡିଷ୍ଟାନ୍ସ ବି ଦେଇଦେଇଛି। ତାହେଲେ ୱାଇର ମୂଲ୍ୟ ସେ ପଚାରିଛି। ତ ଦେଖ, 21, 2 ୱାଇ ଆଉ ଗୋଟେ କେତେ? -1 2। ତା ଡିଷ୍ଟାନ୍ସଟା କେତେ ପିଲାମାନେ? 5 ଏକକ ଦେଇଛି। ତ ଆମେ କାଢ଼ିବା -1 ମାଇନସ୍ 2ର ହୋଲ୍ ସ୍କୋୟାର ପ୍ଲସ୍ 2 ମାଇନସ୍ ୱାଇର ହୋଲ୍ ସ୍କୋୟାର ରୁଟ୍ ଓଭରଟା କେତେ ହେଉଛି? 5 ଏକକ। ଓକେ, 5। ତାହେଲେ -1 ମାଇନସ୍ 2 କେତେ? ମାଇନସ୍ 3ର ହୋଲ୍ ସ୍କୋୟାର କେତେ? 9 ପ୍ଲସ୍ 2 ମାଇନସ୍ ୱାଇର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର, ତାହେଲେ ଏ ସ୍କୋୟାର, 2ର ସ୍କୋୟାର କେତେ ପିଲାମାନେ? 4 minus 2 a b, minus 2 into 2 4y plus b square plus y square, okay, is equals to କେତେ ପିଲାମାନେ? ଦେଖ, ଏପଟେ ରୁଟ୍ ଓଭର ଅଛି, ସେପଟକୁ ଆମେ ନେଇଯିବା ତ କେତେ ହେବ? ୟାର ସ୍କୋୟାର ହେଇଯିବ, ଯେଉଁଟାକି ହେଲା 25। ତାହେଲେ 9 ପ୍ଲସ୍ 4 କେତେ? 13। ଓକେ, ତାହେଲେ y square minus 4y କେତେ ହେଉଛି? Y square minus 4y plus 13 minus 25 is equals to 0। ତାହେଲେ y square minus 4y, 13ରୁ 25 ଗଲେ କେତେ ହେବ ପିଲାମାନେ? 12, ମାଇନସ୍ 12 ହେବ। Minus 12 is equals to 0। Next ଦେଖ, ସେ କହିଲା ଏବେ ଦୁଇଟା ସଂଖ୍ୟାକୁ ତୁମେ ଭାଙ୍ଗ, ଯାହାକୁ ଗୁଣି ଦେଲେ ହେବ 12, ମିଶେଇଲେ ହେବ କେତେ? ଗୁଣି ଦେଲେ ମାଇନସ୍ 12, ମିଶେଇଲେ ମାଇନସ୍ 4। କେତେ ହେବ ପିଲାମାନେ? ଯଦି ଆମେ 6 ଆଉ 2 କି ଭାଙ୍ଗିବା, ହେବ କି ନା? 6 ଆଉ 2କୁ ଧର ଆମେ ପ୍ଲସ୍ 6 ମାଇନସ୍ 2 ନେବା। 6 ଦୁଗୁଣ 12, 6ରୁ 2 ଗଲେ 4, ସରି, ନେବା ଆମେ -6 +2 ନେବା। ଓକେ, -6 +2 ନେବା। ଓକେ, ସୋ ଦେଖ, ତାହେଲେ y square minus 6y plus 2y minus 12 is equals to 0। ତ y common ଗଲେ y minus 6 plus 2 common ଗଲେ y minus 6 is equals to 0। ଯେତେବେଳେ ଆମେ y minus 6ଟା ଉଭୟ ଟୋଟାଲ ହୋଲ୍ କମନ୍ ଆଣିବା, ରହିବ କି y plus 2 is equals to 0। ତ y ର ଭ୍ୟାଲୁ ହେଉଛି ଗୋଟେ ହେଉଛି 6 ଆଉ ଗୋଟେ ହେଉଛି -2। Y ର ଭ୍ୟାଲୁ ଗୋଟେ ହେଉଛି 6 ଆଉ ଗୋଟେ ହେଉଛି -2। ଅପସନ୍ ବି, 6 ବା -2। ଦେଇଛି -1 1 ବିନ୍ଦୁଟି ଗ୍ରାଫ କାଗଜର କେଉଁ ପାଦରେ ଅବସ୍ଥିତ? -1 1, sorry, -1 -1 ଦୁଇଟା ନା, -1 -1। ତ କେଉଁ ପାଦରେ ଅବସ୍ଥିତ? ଏଇ ପାଦରେ। ଏଇ ପାଦରେ ଆମର ଏକ୍ସଟା ଲେସ୍ ଦାନ୍ 0, ୱାଇଟା ବି ଲେସ୍ ଦାନ୍ 0, ଉଭୟ ମାଇନସ୍। ଓକେ, ଏଇଟା କ'ଣ? ତୃତୀୟ ପାଦ ବା ଥାର୍ଡ କ୍ୱାଡ୍ରାଣ୍ଟ। ଓକେ, ଏଇଟା ହେଉଛି ତୃତୀୟ ପାଦ ବା ଥାର୍ଡ କ୍ୱାଡ୍ରାଣ୍ଟ। ଆନ୍ସର କ'ଣ ହେବ? ଅପସନ୍ ଡି, ତୃତୀୟ ପାଦ। A minus B minus A B ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା କେତେ? ଏଠି କାଢ଼ିବା। ଓକେ, ସୋ ଦେଖ, ଏ ମାଇନସ୍ ବି ଆଉ ମାଇନସ୍ ଏ ବି କ'ଣ ଦେଇଛି? ଏ ମାଇନସ୍ ବି ଆଉ ଗୋଟେ ପଏଣ୍ଟ କ'ଣ କେତେ ଦେଇଛି? ମାଇନସ୍ ଏ ବି। ୟା ଭିତରେ ଡିଷ୍ଟାନ୍ସ କାଢ଼ିବା। ତ ଦେଖ, କାଢ଼ିବା ଆମେ। ତ ମାଇନସ୍ ଏ ମାଇନସ୍ ଏ ର whole square plus B minus minus B, ତାହେଲେ ବି ପ୍ଲସ୍ ବି ର ହୋଲ୍ ସ୍କୋୟାର, ତାର ରୁଟ୍ ଓଭର ଅଛି ଏଇଟା ରୁଟ୍ ଓଭରଟା। ତ ଦେଖିଦିଅ ଏଠି ମାଇନସ୍ ଏ ମାଇନସ୍ ଏ କେତେ ହେଲା? -2a, -2a ର ହୋଲ୍ ସ୍କୋୟାର କେତେ? 4a square plus b plus b 2b, 2b ର ହୋଲ୍ ସ୍କୋୟାର କେତେ? 4b square, ତା ରୁଟ୍ ଓଭର। ତ ଦେଖ, ଉଭୟ ପଟୁ ଫୋର୍ଟା ଯେତେବେଳେ ଆମେ କମନ୍ ଆଣିବା, a square plus b square ହେବ ତା ରୁଟ୍ ଓଭର ଉଭୟରୁ। ତାହେଲେ ଫୋର୍ ରୁଟ୍ ଓଭର କେତେ? 2 a square plus b square ର root over. Okay, square plus b square root over into 2, 2 into a square plus b square, option B. Okay, next. Okay, ମୁଁ ଇରେଜ୍ କରିଦେଉଛି। ନେକ୍ସଟ ଦେଖ, 0 to 2 0 ବିନ୍ଦୁ ଦ୍ୱୟ ସଂଯୋଜକ ରେଖାଖଣ୍ଡକୁ 3:2 ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ? ପିଲାମାନେ, ତୁମମାନଙ୍କୁ ମୁଁ କହିଛି ଫର୍ମୁଲା ଗୁଡ଼ା ସବୁ ମନେ ରଖିଥିବ, ଫର୍ମୁଲା ଭିଡ଼ିଓ ବି କରିଛି ମୁଁ। ତାହେଲେ ଅନ୍ତର୍ବିଭାଜନ ସୂତ୍ର କ'ଣ? ଆଗ ଫାଷ୍ଟ ଲେଖିଦେବ, mx2 plus nx1 divided by m plus n। ଆଉ ଗୋଟେ କ'ଣ? My2 plus ny1 divided by m plus n। ତ ଏମ୍ଟା କେତେ ନା 3, ଏକ୍ସ ଟୁଟା କେତେ ପିଲାମାନେ ନା 2, ପ୍ଲସ୍ ଏନ୍ଟା କେତେ 2, ଏକ୍ସ ୱାନ୍ଟା କେତେ ନା 0, m plus n 3 plus 2 ଯେଉଁଟାକି 5। ୱାଇ ସ୍ଥାନାଙ୍କଟା କେତେ? ଏମ୍ ୱାଇ ଟୁ, ଏମ୍ଟା ହେଉଛି 3, ୱାଇ ଟୁଟା କେତେ? 0, ତାହେଲେ ଏନ୍ଟା କେତେ ନା 2, ୱାଇ ୱାନ୍ଟା କେତେ? ୱାଇ ୱାନ୍ କେତେ ନା 2 ଡିଭାଇଡେଡ଼ ବାଇ 5। ତ 6 ଡିଭାଇଡେଡ଼ ବାଇ 5 ଆଉ ଗୋଟେ କେତେ? 4 ଡିଭାଇଡେଡ଼ ବାଇ 5 କେତେ ହେବ କେଉଁଠି? ଅପସନ୍ ସି ହେବ, 6 divided by 5, 4 divided by 5। Okay, next last question 25, ଯେଉଁଟାକି ଜିଓମେଟ୍ରି ଗୁଡ଼ା କ'ଣ ହେବ ଆମର, ଯେଉଁଟାକି ସୌମ୍ୟ ସାର୍ ଅପଲୋଡ଼ କରିବେ। 3a 4 1 ବିନ୍ଦୁ ମଧ୍ୟରେ ଡିଷ୍ଟାନ୍ସଟା ଦେଇଛି √10, ତାହେଲେ ଏର ମାନ କେତେ? ତାହେଲେ 3a ଆଉ ଗୋଟେ 4 1, ୟା ଭିତରେ ଡିଷ୍ଟାନ୍ସଟା କେତେ ନା √10। ତ କାଢ଼, 4 ମାଇନସ୍ 3ର whole square plus 1 minus ଏର ହୋଲ୍ ସ୍କୋୟାର ରୁଟ୍ ଓଭର ହେଉଛି କେତେ? √10। ଓକେ, √10। ତାହେଲେ 4ରୁ 3 ଗଲେ କେତେ? 1 ହୋଲ୍ ସ୍କୋୟାର, ଯେଉଁଟାକି 1। ତାହେଲେ 1 ମାଇନସ୍ ଏର ହୋଲ୍ ସ୍କୋୟାର କେତେ ହେବ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକା, 1 plus b square minus 2ab, minus 2a is equals to କେତେ ହେବ ନା 10 ହେବ। ଦେଖ, ଉଭୟର ରୁଟ୍ ଓଭରଟା କ୍ୟାନସେଲ୍ ହେଇଗଲା। ତାହେଲେ 1 1 କେତେ? 2 plus a square minus 2a minus 10 is equals to 0। ତାହେଲେ a square minus 2a minus 8 is equals to 0। ତ ଆମେ ଦୁଇଟା ସଂଖ୍ୟାକୁ ଭାଙ୍ଗ, ଗୁଣି ଦେଲେ ହେବ -8, ମିଶେଇଲେ ହେବ କେତେ ନା -2। କିଏ କିଏ 2 ଆଉ 4କୁ ଭାଙ୍ଗି ପାରିବା ନା ନାହିଁ? ତ a square minus 4a plus 2a minus 8 is equals to 0। ତ ଏଇଟା କମନ୍ ନିଅ, ଏ ମାଇନସ୍ 4 ପ୍ଲସ୍ ଏଇଠୁ 2ଟା କମନ୍ ନିଅ, a minus 4 is equals to 0। ତ ଏ ମାଇନସ୍ 4ଟା ଯେତେବେଳେ ଆମେ କମନ୍ ଆଣିବା, a plus 2 is equals to 0। ତ ଏଇଟା କେତେ ହେବ? ଏଇଠି ଗୋଟେ ହେଉଛି 4 ଆଉ ଗୋଟେ -2, 4 ହେବ ଆଉ ଗୋଟେ -2 ହେବ, କେତେ? Option C.
ଓକେ, ନେକ୍ସଟ 26 ନମ୍ବରଠୁ ଯେଉଁଟାକି ସୌମ୍ୟ ସାର୍ ତୁମର କରିବେ। ଓକେ, ସୋ thank you ପିଲାମାନେ, ଯେଉଁମାନେ ସମସ୍ତେ ଏଇ ସେଟ୍ରେ ଜଏନ୍ କରିଥିଲ। ସମସ୍ତେ ମୁଁ ଭାବୁଛି ନିଜେ ନିଜେ ପ୍ରାକ୍ଟିସ୍ କରିଥିବ। କେତେ ସ୍କୋର୍ ତୁମମାନେ କରିପାରିଲ ଏଇ ଯେଉଁ ସେଟ୍ରୁ? ସବୁତକ କୋଶ୍ଚିନ୍ 25ଟା ଯାକରୁ କେତେ ସ୍କୋର୍ କଲ ତୁମମାନେ ମୋତେ କମେଣ୍ଟରେ ଜଣେଇବ। Thank you ପିଲାମାନେ। ଭାବୁଛି ସମସ୍ତେ ସେଟ୍ ଦେଖିବ, ସେୟାର ମଧ୍ୟ ଟିକେ ଟିକେ ପିଲାମାନେ କରିଦିଅ ଭିଡ଼ିଓଟାକୁ ନିଜ ସ୍କୁଲର ଯେକୌଣସି ଗ୍ରୁପ୍ ଅଛି। ଓକେ, ସବସ୍କ୍ରାଇବ୍ କର ପିଲାମାନେ ମୋ ସ୍କୁଲ ଓଡିଶା ଚ୍ୟାନେଲକୁ। Thank you.